ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି 2025 ଜୁନ ମାସ କିପରି ରହିବ, କ'ଣ ରହିଛି ଆପଣଙ୍କ ରାଶି ପାଇଁ ସମ୍ପୂର୍ଣ୍ଣ ମାସିକ ଭବିଷ୍ୟବାଣୀ, ମାସିକ ରାଶିଫଳ, କେଉଁ ଦିଗରୁ ଶୁଭ ଫଳ ଲାଭ କରିବେ, କେଉଁ ଦିଗରୁ ଅଶୁଭ ଫଳ ପ୍ରାପ୍ତି କରିବେ, କେଉଁ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି, କେଉଁ ଦିଗ ପ୍ରତି ଆପଣ ସତର୍କ ହେବାର ଆବଶ୍ୟକତା ରହିଛି, କ'ଣ ରହିଛି ଆପଣଙ୍କ ପାଇଁ ଜୁନ୍ ମାସର ରାଶିଫଳ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମିଥୁନ ରାଶି ଏ ମାସରେ ମଧ୍ୟ ଜୁନ୍ ମାସରେ ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି ପଡ଼ିବ। ଆପଣଙ୍କ ରାଶିକୁ ରବି ଗୋଚର କରିବେ। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ କର୍ମକ୍ଷେତ୍ରରେ ଆଗକୁ ବଢ଼ିବେ, ଏହା ନିଃସନ୍ଦେହ। ନୂତନ ଯୋଜନାମାନ ପ୍ରସ୍ତୁତ କରିବେ, ଏଥିରେ ନିଃସନ୍ଦେହ। ଅନେକ ପ୍ରକାରର ନୂଆ ଯୋଜନା ଏବଂ ନୂଆ କାମ କରିବାର ସୁଯୋଗ ମିଥୁନ ରାଶିର ବ୍ୟକ୍ତି ଲାଭ କରିବେ। ମିଥୁନ ରାଶି, ମିଥୁନ ଲଗ୍ନ, ନାମ ରାଶିରେ ମିଥୁନ ଏବଂ 5 3 6 3 7 3 ନକ୍ଷତ୍ରର ମିଥୁନ, ମୃଗଶିରା, ଆର୍ଦ୍ରା ଓ ପୁନର୍ବସୁ ନକ୍ଷତ୍ରର ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ର ଜନିତ ଉନ୍ନତିର ଅନେକ ଯୋଗ ରହିଛି। ନୂଆ ବେପାର ଆରମ୍ଭ କରିବା, ନୂଆ ଚାକିରି ଲାଭ କରିବା, ଇଣ୍ଟରଭ୍ୟୁରେ ସକ୍ସେସ୍ ହେବା, ଏକ୍ଜାମରେ ରେଜଲ୍ଟ ଭଲ ହେବା ଏବଂ ପ୍ରତ୍ୟେକ ଅଧା ଅଧୁରା କାର୍ଯ୍ୟଗୁଡ଼ିକ ନିଶ୍ଚିତ ଭାବରେ ଏ ମାସରେ ଆପଣଙ୍କର ପୂର୍ଣ୍ଣ ହେବ। ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ମିତ୍ରମାନଙ୍କର ସହଯୋଗ ପ୍ରାପ୍ତି କରିବେ। ଆପଣଙ୍କର ଫ୍ରେଣ୍ଡ ସର୍କଲ ଠାରୁ ଆପଣଙ୍କୁ ସଫଳତା ପ୍ରାପ୍ତିର ସୁଯୋଗ ଲାଭ ହେବ। ବ୍ୟବସାୟୀ ଭାଇ ଭଉଣୀମାନଙ୍କ ପାଇଁ ପ୍ରାୟତଃ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ। ଅତ୍ୟଧିକ ହାର୍ଡ ୱାର୍କ ଆପଣ ନିଜର ବ୍ୟବସାୟ କ୍ଷେତ୍ରରେ କରିବେ ଏବଂ ସେଥିରେ ଆପଣ ମଧ୍ୟ ସଫଳ ହେବେ। କାରଣ ପ୍ରତ୍ୟେକ କର୍ମ କରିବାର ସମୟ ଏବଂ ପ୍ରତ୍ୟେକ କର୍ମର ଫଳ ନିଶ୍ଚିତ ରହିଛି। ନିର୍ଭର କରେ ଆପଣ କେଉଁ ପ୍ରକାର ଆପଣଙ୍କର କର୍ମଟିକୁ ପ୍ରାଧାନ୍ୟ ଦେଉଛନ୍ତି, କର୍ମ ପ୍ରତି ଆପଣଙ୍କର ଭଲ ପାଇବା କେତେ ରହିଛି ଏବଂ ସେ କର୍ମ ପ୍ରତି ଆପଣ କେତେ ଆଦରତାର ସହ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି। ତେଣୁ ପ୍ରତ୍ୟେକ ପରିଶ୍ରମର ଫଳ ଶୁଭ ହିଁ ହେଇଥାଏ। ତେଣୁ ବିଶେଷ କରି ଆପଣ ଯଦି ଶାରୀରିକ ଅସୁସ୍ଥତା ପୂର୍ବରୁ ଭୋଗ କରୁଛନ୍ତି, ତେବେ ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ, ମାନସିକ ସୁଖ, ଶାନ୍ତି ଓ ଆନନ୍ଦ ଲାଭ କରିବେ। ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସଫଳତା ମିଳିବ। ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। କର୍ମକ୍ଷେତ୍ରରେ ପ୍ରଗତିର ଯୋଗ ରହିଛି। ମହିଳାମାନେ ମିତ୍ରମାନଙ୍କ ଦ୍ୱାରା ବା ମିତ୍ରମାନଙ୍କ ସାହାଯ୍ୟରେ ଅନେକ କାର୍ଯ୍ୟ କରିବାର ଯୋଗ ରହିଛି। ମହିଳାମାନଙ୍କର ପାରିବାରିକ ଜୀବନ ପ୍ରାୟତଃ ସୁଖମୟ ଓ ଆନନ୍ଦମୟ ରହିବ। ବିଶେଷ କରି ଭୂମି, ଭବନ, ବାହନ କ୍ରୟ କରିବା ବା ପୁରାତନ ବିକ୍ରୟ କରି ନୂତନ କ୍ରୟ କରିବା ବା କୌଣସି ମରାମତି କାମ କରିବାର ସୁଯୋଗ ଆପଣ ନିଶ୍ଚିତ ଭାବରେ ଲାଭ କରିବେ। ଶତ୍ରୁମାନେ ଦମନ ହେବେ। ଶାରୀରିକ ସୁସ୍ଥତା ପ୍ରାପ୍ତି ହେବା ସହିତ କିଛି ତୀର୍ଥସ୍ଥାନ ପରିଭ୍ରମଣ କରିବା ବା ଦୂରସ୍ଥାନ ଯାତ୍ରା କରିବାର ସୁଯୋଗ ମିଥୁନ ରାଶିର ବ୍ୟକ୍ତି ଏ ମାସରେ ଲାଭ କରିବେ। ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଶିକ୍ଷା କ୍ଷେତ୍ରରେ ଏବଂ ଯେଉଁମାନେ share market trading, export import, real estate, stock market ଆଦିରେ ବ୍ୟବସାୟ କରୁଛନ୍ତି ବା କୌଣସି ଟେକ୍ନିକାଲ, ମେକାନିକାଲ, ଇଞ୍ଜିନିୟରିଂ ସେକ୍ଟରର କାମ କରୁଛନ୍ତି ବା କୌଣସି ପ୍ରଶାସନିକ ସେକ୍ଟରରେ ଅଛନ୍ତି ବା କୌଣସି ପ୍ରକାରର ରିସର୍ଚ୍ଚ ସେକ୍ଟରରେ ଅଛନ୍ତି, କ୍ରୀଡ଼ା କ୍ଷେତ୍ରରେ ଅଛନ୍ତି, ଆକ୍ଟିଂ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ନୂଆ କିଛି କାମ ପ୍ରାପ୍ତିର ବା ନୂଆ କିଛି ଅନୁଭୂତି ପ୍ରାପ୍ତିର ଯୋଗ ରହିଛି। ବିଶେଷ କରି ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ମହାଗ୍ରହ ଶନି କର୍ମ ଭାବରେ ବିରାଜମାନ ମୀନ ରାଶିରେ। ତେଣୁ ଆପଣଙ୍କର କର୍ମକ୍ଷେତ୍ର ଜନିତ ପ୍ରଗତି ଘଟିବାର ସମୟ ରହିଛି। ତେଣୁ ଏକନିଷ୍ଠ ସାଧନା ଦ୍ୱାରା ନିଜର କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତ କରିବା ପାଇଁ ପ୍ରୟାସ କରନ୍ତୁ। ସଫଳତା ନିଶ୍ଚିତ ଭାବରେ ଆପଣ ଲାଭ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା।
ଜୟ।